କୁମ୍ଭୀର ମୁହଁରୁ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପୁଳାପୁଳା କୁମ୍ଭୀରଙ୍କ ମଧ୍ୟରୁ ଯୁବକଙ୍କୁ ଭରା ନଦୀରୁ ବଞ୍ଚାଇ ଆଣିଲେ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ, କିପରି ନଦୀରେ ପୋତା ଯାଇଥିବା କିଛି ବାଉଁଶକୁ ଧରି ଓହଳି ରହିଛନ୍ତି ଯୁବକ ଜଣକ। ଭଦ୍ରକ ଚାନ୍ଦବାଲି ବୈତରଣୀ ନଦୀରେ ଗତକାଲି ଏପରି କିଛି ଘଟଣା ଘଟିଛି। ସ୍ଥାନୀୟ ଅରଣ୍ୟ ନିବାସ ପାଖରୁ ଯୁବକ ଜଣକ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ସେଠୁ ଭାସି ଭାସି ପ୍ରାୟ 300 ମିଟର ଆସିବା ପରେ ଏଠି ଡଙ୍ଗା ବନ୍ଧା ହେବାକୁ ପୋତା ଯାଇଥିବା ବାଉଁଶରେ ଲାଗିଥିଲେ। ଏହି ଅଞ୍ଚଳରେ ବହୁ ସଂଖ୍ୟାରେ କୁମ୍ଭୀର ଥିବାରୁ ଯୁବକଙ୍କୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ତାହା ଅଗ୍ନିଶମ ବାହିନୀ ପାଇଁ ଚ୍ୟାଲେଞ୍ଜ ଥିଲା। ଯୁବକଙ୍କ ମାନସିକ ଅବସ୍ଥା ଭଲ ନଥିବାରୁ ସେ ବି ରେସ୍କ୍ୟୁ ଟିମ୍କୁ ସାହାଯ୍ୟ କରୁନଥିଲେ। ଏହାରି ମଧ୍ୟରେ ଦମକଳ ବାହିନୀର ଚାରିଜଣିଆ ସାହସୀ ଟିମ୍ ନଦୀ ଭିତରକୁ ଯାଇ ଯୁବକ ଜଣକୁ ବାହାର କରିଛନ୍ତି। କୌଣସି ଅଘଟଣ ପୂର୍ବରୁ ତାଙ୍କୁ ସୁରକ୍ଷିତ ଭାବରେ ନଦୀ କୂଳକୁ ଅଣାଯାଇଛି।
ମୁଁ ଆଜ୍ଞା ଦେଖିଲି ଅରଣ୍ୟବାସ ଆଗରୁ ସେ ପିଲା ଡେଇଁ ପଡ଼ିଲା ନଦୀକୁ, ଡେଇଁକି ପହଁରି ପହଁରି ଆସିକି ବଡ଼ ବଜାରର ପହଞ୍ଚିକି ସେ ବାଉଁଶ ଉପରେ ବସିଥିଲା। ତାକୁ ଫରେଷ୍ଟ ଆମର ହେଉଛି ଫାୟାର ଷ୍ଟେସନ ବାଲା ଆସିକି ଉଦ୍ଧାର କଲେ। ଆଉ
ଆମେ ଆସି ଦେଖିଲା ବେଳକୁ ସେ ତାର ମୁଣ୍ଡ ଖରାପ ଅଛି, ସେ ବାଉଁଶ ଉପରେ ସେ ବସିଛି। ଆମେ ଆଉ ଡେରି ନ କରିକି ଏଠି ଲୋକାଲ ଡଙ୍ଗା ଜଣଙ୍କର ଥିଲା ମତ୍ସ୍ୟଜୀବୀଙ୍କର, ତାଙ୍କ ଡଙ୍ଗା ସାହାଯ୍ୟରେ ଯାଇ ରେସ୍କ୍ୟୁ କରି ଆଣିଲୁ। ଆଣିଲା ପରେ ତ ବାହାରେ ପହଞ୍ଚିଛୁ, ଆପଣମାନେ ଦେଖୁଛନ୍ତି। ଆଉ ନଈରେ ପରିସ୍ଥିତି ଯାହା ଥିଲା, ଯଦି ଆମେ ନ ଆଣନ୍ତା ତା ଜୀବନ ପ୍ରତି ବିପଦ ଥିଲା। କୁମ୍ଭୀର ନେଇଥାନ୍ତା, ନହେଲେ ଭାସି ଯାଇଥାନ୍ତା। ସିଏ ବହୁତ ଉତ୍ତ୍ୟକ୍ତ। ହଁ, ବାଉଁଶ ଉପରେ ବସିଥିଲା, ଖେଳୁଥିଲା। କୂଳଠାରୁ ପ୍ରାୟ ହାରାହାରି 15-20 ମିଟର।